Hi, Jai Jagannath and welcome back to my another vlog. ଆଜି ଆମେ ଆସି ପହଞ୍ଚି ଯାଇଛୁ ଏଠି ଆସାମରେ ଥିବା ଗୁଆହାଟୀରେ କାମାଖ୍ୟା ଟେମ୍ପଲ୍। I think ଆପଣମାନେ ଜାଣିଥିବେ, ନଥିବେ ମୁଁ ଜାଣିନି, ବଟ୍ କ୍ରେଜି ପାର୍ଟ ହେଉଛି ଆମେ ଆସିଲୁଣି ମର୍ଣ୍ଣିଂ 4ଟା ପାଖରୁ, ନାଇଁ 4ଟା ନାହିଁ, 5ଟା ପାଖରୁ ବାହାରିକି ଆଣ୍ଡ ଏଠି ଲାଇନ୍ ଲାଗିଛି, ମୋର୍ ଦେନ୍ 1 କିଲୋମିଟର ଉପରେ ଲାଇନ୍ ଲାଗିଛି ମାନେ ଦର୍ଶନ କରିବା ପାଇଁ। ଏତେ ଭିଡ଼ ଏଠି, ମାନେ ମୁଁ ତ ଜାଣିନଥିଲି ଏତେ ଫେମସ୍ ଟେମ୍ପଲ୍ ଏଟା ବୋଲି।
आणि आता एवढा लांब हेलपाटा मारता आले, 100 रुपयाचा हेलपाटा
ସିଷ୍ଟର ମୋତେ କହିଲେ କି ଯାଅ ସେଠିକି ଦେଖିକି ଦେଖା କରିକି ଆସ, ମୋ ଭଉଣୀ।
वा वा वा.
ତ ଗୁଗଲରେ ଚେକ୍ କଲି, ଇଣ୍ଟରନେଟ୍ ବଗେରା ଟିକେ ସ୍କ୍ରୋଲ୍ କଲା ପରେ ଜାଣିଲି ହଁ ମନ୍ଦିରଟା ଅଛି ଏମିତି, ତାଙ୍କର କ'ଣ କ'ଣ ସବୁ କେଉଁ ମନ୍ଦିର।
आता आपण एवढं 100 रुपयाचं लाईन 6 वाजेपर्यंत काय साठी लागतोय? तर तो येऊन जाईल 12 वाजेपर्यंत बाहेर.
ମର୍ଣ୍ଣିଂରେ ଆମେ ବାହାରିକି ଆସିଲୁ 5ଟା ପାଖରେ, ଏଠି ପହଞ୍ଚିଲୁ 6ଟା ବେଳେ।
तो येऊन बी जाईल. तो म्हणेल मी चाललोय आता रूमवर गुवाहाटी, तुम्ही या तसं हा.
ଆଣ୍ଡ ମୁଁ ମନ୍ଦିର ପାଖରୁ I think ଗୋଟେ 2 କିଲୋମିଟର ପାଖାପାଖି ଦୂରରେ ଛିଡ଼ା ହେଇଛି ଲାଇନ୍ରେ ହେଲା।
उसका दर्शन हो गया ना, VIP हो गया, तुम आओ तसं रेव मैं जा रहा गुवाहाटी.
ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଲାଷ୍ଟରେ ଆମେ ଛିଡ଼ା ହେଇଛୁ ପୁରା।
हाँ.
ତ ଏନିୱେ ଆପଣ ଲାଗୁଛି ଆମକୁ ଲାଗିଯିବ I think, ଯାହା ପଚାରୁଛି ଏଠି ସମସ୍ତେ କହୁଛନ୍ତି ଇଭିନିଂ 6 ଓ କ୍ଲକ୍ ଦର୍ଶନ ମିଳିବ ଆମକୁ। ମାନେ ଏତେ ଫେମସ୍ ଟେମ୍ପଲ୍।
इतना पैसा खर्च करना
ମୁଁ ତ ବହୁତ ବଡ଼ ବଡ଼ ମନ୍ଦିର ଯାଇଛି, ଜଗନ୍ନାଥ ପୁରୀ ଆପଣ ଜାଣିଥିବେ, ବହୁତ ବଡ଼ ଟେମ୍ପଲ୍, ୱାର୍ଲଡ ଫେମସ୍ ଟେମ୍ପଲ୍, ବଟ୍ ସେଥିରେ ବି ଏତେ ଭିଡ଼ ନାହିଁ।
बेटा. हाँ, इथे तुम्हाला सांगितलं होतं मी ना आणण्यासाठी.
ଆମର ଯେଠି ଏଇଠି କାମାଖ୍ୟା ଟେମ୍ପଲ୍ ଆସାମରେ ଅଛି, ଏତେ ଟେମ୍ପଲ୍, ଏତେ ଭିଡ଼।
और तो उमानंदा को जाने को नहीं मिलेगा ना Umananda?
Anyway, let's started our journey. ମୁଁ ଆପଣଙ୍କୁ ପୁରା ସବୁ ଗାଇଡ଼ କରିବି, ଏକ୍ସପ୍ଲୋର କରିବି କେମିତି ରହୁଛି, କେତେ ବାଟ, କେତେବେଳେ ଆମେ ଦର୍ଶନ କରିପାରୁଛୁ।
ते नदी के मध्ये मंदिर आहे, ते यात्रा कधी
ଠିକ୍ ଅଛି। କାଲି ରାତି 3 ଘଣ୍ଟା କଣ୍ଟିନ୍ୟୁ ଛିଡ଼ା ହେଲା ପରେ ଲାଇନ୍ ଜଷ୍ଟ ଏବେ ଟିକେ ଆଗକୁ ବଢ଼ିଛି, ଚାଲିଛି। ସୋ ହ୍ୟାଲୋ ଗାଇସ୍, ତ ମୁଁ କହୁଥିଲି କି ଆମେ 5ଟା ବେଳୁ ଆସିଛୁ। 5ଟା ବେଳୁ ଆସିଲା ପରେ ବି ଆମେ 2 କିଲୋମିଟର ପାଖାପାଖି ଗୋଟେ ଲାଇନ୍ରେ ଛିଡ଼ା ହେଇଥିଲୁ। ମନ୍ଦିର ଏତେ ଭିଡ଼, ଆପଣ ମୋର ଗହଳି ଦେଖିପାରୁଥିବେ। ଏଟା ହେଉଛି ଜଷ୍ଟ ଲାଇନ୍ର ହେଉଛି 5% ଭାଗ ଏଠି ବସିଛନ୍ତି ହେଲା। ଏପଟୁ ଛାଡ଼ୁନାହାନ୍ତି, ସେପଟୁ ପୁରା ପାଚେରୀର ସେପଟ ସାଇଡ଼କୁ ପୁରା ରହୁଛି, ଲୋକ ଲାଇନ୍ରେ ଅଛନ୍ତି। ତ ଏଠି ଗୋଟେ ଘଣ୍ଟା ଆମକୁ ୱେଟ୍ କରିବାକୁ ପଡ଼ିବ। ୟା ପରେ 2 ଘଣ୍ଟା ଆଉ ଗୋଟେ କେଉଁଠି ଜାଗାରେ ଅଛି ଆଗକୁ ଟିକେ ଫେଜ୍ରେ, ତାପରେ ଯାଇ ଦର୍ଶନ ମିଳିବ। ତ ହୋପଫୁଲି ଆମକୁ ଗୋଟେ 2ଟା ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ଦର୍ଶନ। ତ ମାନେ ମୁଁ ବିଲିଭ୍ କରିପାରୁନି ଜଷ୍ଟ ମାନେ ଏ ମନ୍ଦିର ଏତେ କ୍ରେଜ୍ କ'ଣ ପାଇଁ। ମୁଁ ଭିତରକୁ ଗଲା ପରେ ନନାମାନଙ୍କ ସହିତ, ପଣ୍ଡିତମାନଙ୍କ ସହିତ ସେଟା କଥା ହେବି, ଦେଖିବା କ'ଣ ଚାଲିଛି, କ'ଣ ମାନେ କେଉଁ ବିଷୟରେ ଏ ଜିନିଷଟା, କେଉଁ ମନ୍ଦିରଟା, କେଉଁ ମନ୍ଦିର ତ ମୁଁ ଜାଣିଛି। ମାନେ ମୁଁ ଜଷ୍ଟ ଏକ୍ସପ୍ଲୋର କରିବାକୁ ଚାହୁଁଛି ଏଇ ମନ୍ଦିର ଏତେ କ'ଣ ପାଇଁ ଭିଡ଼। And this is today is Women's Day. Happy Women's Day to all of my mother, all of my sister, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି। ତ ଦେଖାଯାଉ, ଜର୍ଣ୍ଣିଟା ଏକ୍ସପ୍ଲୋର କରନ୍ତୁ ଆମର ଜର୍ଣ୍ଣି। ତ ଏଠି ଆମକୁ ବସିକି ବସି I think more ଦେନ୍ ଗୋଟେ ଘଣ୍ଟା ଉପରେ ହେଲାନି। ଏବେ ଜଷ୍ଟ ଷ୍ଟାର୍ଟ ହେଇଛି ଲାଇନ୍ ଯେଟା ଯାଉଛି ଭିତରକୁ। ତ ତାଙ୍କର ସିଷ୍ଟମ୍ ଏମିତି କି ସେଠି ଗୋଟେ କମ୍ପ୍ୟୁଟରାଇଜ୍ କିଛି ଲାଗିଛି, ସେଟା ଫେସ୍ ସ୍କାନ୍ କରିବ, ତାପରେ ସେ ଭିତରକୁ ଯିବା ପାଇଁ ଦେଉଛନ୍ତି। ମନ୍ଦିର ଭିତରେ ଆମକୁ ଭାଇ ଏଲାଉ ନାହିଁ ଫଟୋ ଉଠେଇବା। ଦେଖନ୍ତୁ ଲେଖା ହେଇଛି, "All kind of photography strictly prohibited inside the temple." ତ ଭିତରେ ହେଉନି। ସେଇଠି ଦେଖନ୍ତୁ, ମୁଁ ଦେଖାଉଛି, I think ସେଠି ସ୍କାନିଂ ଚାଲିଛି। ଦେଖ, ସେଠି ସ୍କାନିଂ ଚାଲିଛି ହେଲା। ସେଠି ସ୍କାନ୍ କରିବେ, ତାପରେ ଭିତରକୁ ଛାଡ଼ିବେ, ଏଲାଉ କରିବେ। ଗୋଟେ ୱେଟ୍ କରିବା ହେଲା ଗୋଟେ ଦର୍ଶନ ପାଇଁ, ସେଟା ନିଜ ଭିତରେ ଗୋଟେ ବହୁତ ବଡ଼ ମାନେ ପଜିଟିଭ୍ ଥିଙ୍ଗସ୍ ହେଲା। ଲୋକମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି, କହୁଛନ୍ତି ୟାର ଏତେ ଘଣ୍ଟା ହେଲାଣି ଆମେ ଛିଡ଼ା ହେଲୁନି, ଦର୍ଶନ ହେବ ନା ନାହିଁ, ଭଲ ଲାଗୁନି, ପଳେଇ ଯିବା। କିଛି ଲୋକ ଖାଇ ଦେଉଛନ୍ତି, କିଛି ଲୋକ ଚା ପିଇ ଦେଉଛନ୍ତି। ମୁଁ ତାଙ୍କୁ, ମୋ ସହିତ ଜଣେ କଥା ହେଉଥିଲେ, ମୁଁ ତାଙ୍କୁ ଗୋଟେ କଥା କହିଲି, ଭାଇ, କଳିଯୁଗରେ ତୁମକୁ 3 ଘଣ୍ଟା ଠିଆ ହେବାକୁ ପଡ଼ୁଛି ଦର୍ଶନ କରିବା ପାଇଁ, ତ ଚିନ୍ତା କର ଯେଉଁ ରାମ ଯୁଗ ଚାଲିଗଲେ, ସତ୍ୟ ଯୁଗ ଚାଲିଗଲେ, ଯେଉଁ ଯୁଗରେ ମହାଭାରତ ଭଳିଆ ଜିନିଷ ହେଇଥିଲା, ଆଉ ଯେଉଁ ଯୁଗରେ ଆମର ରାବଣ ଥିଲେ, କେତେ ବର୍ଷ ବର୍ଷ ସେମାନେ ତପସ୍ୟା କରିକି ଭଗବାନଙ୍କୁ ପ୍ରସନ୍ନ କରିସାରିଲା ପରେ ସେମାନେ କିଛି ବର ପାଉଥିଲେ। ତ ତା ସାମ୍ନାରେ 3 ଘଣ୍ଟା 4 ଘଣ୍ଟା ଗୋଟେ ମୋତେ ଲାଗୁଛି ଗୋଟେ ବାଲି ସାଙ୍ଗର ସମାନ। ତ ସେ ଆଉ କିଛି କହିଲେନି। ଏନିୱେ, ବହୁତ ନିଜକୁ ମାନେ ପ୍ରାଉଡ଼ ଫିଲ୍ ହେଉଛି କି ମୁଁ ଆସିଲି ଏମିତି ଗୋଟେ ଜାଗାକୁ ଆଉ ଏଇ ଟାଇମ୍ରେ ଆସିଲି। ଆଜି ପୁଣି ଓମେନ୍ସ ଡେ ଆଉ ମାତାକୁ ଦର୍ଶନ ବି କରିବାକୁ ଆସିଛି। ନିଜ ଭିତରେ ବହୁତ ମୋତେ ବ୍ଲେସ୍ ଫିଲ୍ ହେଉଛି କି ଯାହା ବି କିଛି ଫ୍ୟୁଚର୍ରେ ହୁଏ ଆଉ ଯାହା ବି କିଛି ହେଉଛି, ସବୁ ସେଇ ଉପର ବାଲାର ହିଁ, ମାନେ କ'ଣ କୁହନ୍ତି, ଉପରବାଲାର ମର୍ଜିରେ ହେଉଛି। ତ don't think about anything, କିଛି ଚିନ୍ତା କରତେ ହେବନି ତୁମକୁ, ସବୁ କିଛି ଭଲ ହେବ। ଭାଇ ସାହେବ, 2 ଘଣ୍ଟା ହେଲାଣି ଆମେ ଛିଡ଼ା ହେଲୁନି, ମାତ୍ର ଅଧା ଜାଗା ହିଁ ଖାଲି ହେଇଛି, ଆହୁରି ଅଧା ଜାଗା ଅଛି ସେଠି। ଯେ ମୁଁ କହୁଥିଲି, ସେଠି ଦେଖନ୍ତୁ, ସେଠି ଯାଇ ସ୍କାନ୍ କରୁଛନ୍ତି। ହେଲା, 2 ଘଣ୍ଟା ଉପରେ ହେଲାନି, ମୁଁ ଏଠି ଫୁଲ ଫୁଲ ଧରିକି ସବୁ ଅଛି। ଟାଇମ୍ କେମିତି ଯାଉଛି କିଛି ଜଣା ପଡ଼ୁନି। ହେଲା, 2 ଘଣ୍ଟା ମାନେ ମର୍ଣ୍ଣିଂ 5ଟାରୁ ଆସିଲା ପରେ ଏଠି I think ଏବେ କେତେ ଗୋଟେ ପାଖାପାଖି ହେଲାଣି। ଆହୁରି କେତେ ସମୟ ଲାଗିବ ମୁଁ ବି ଜାଣିନି। ହେଲା, ବଟ୍ ଜଣା ପଡ଼ୁନି, ମୋତେ ଲାଗୁଛି ମୁଁ ଏଇ 5 ମିନିଟ୍ ହେଲା।
होटल टाइप होता है, एक रूम में तीन या चार बेड, चार बेड। ऑनलाइन बुकिंग
ତ ଫାଇନାଲି ଏବେ ବାଜିଛି 12:30, ଆମର ଟିକଟ ମିଳିଗଲା। ସେଇଟା ମୁଁ ଆପଣଙ୍କୁ ଦେଖାଉଥିଲି। ଆଗରେ ଭିଡ଼ ଦେଖନ୍ତୁ କେତେ।
अंदर वाला, अंदर वाला, अंदर।
ତ I think ଏବେ 1 ବାଜିଯିବ ଏଠି କାମାଖ୍ୟା ଟେମ୍ପଲରେ। ଆମେ ସେଠୁ ତ କେତେ ବାଜିବ?
ଗୋଟେ
1 ବାଜିଯିବ କହୁଛ, 12:30 ହେଇଛି।
ହଁ, ବର୍ତ୍ତମାନ କିନ୍ତୁ ଦର୍ଶନ ହେଇତେ 3-4ଟା ହେଇଯିବ।
ସେଠି ତ ପ୍ରଥମେ କ୍ୟୁରେ ରହିଲୁ, ପୁଣି ତଳେ ଆସିକି ବସିଲୁ, ପୁଣି ଏଠି ଗୋଟେ କ'ଣ ଚେମ୍ବର ଭଳିଆ କରିଛନ୍ତି, ଏଠି ଚିଡ଼ିଆ ଘର ଭଳିଆ। ଆଉ ଏଠି ନମ୍ବର 1 ଚିଡ଼ିଆ ଘର ଦେଖାଉଛି। ହେଲା, ଏଟା ନମ୍ବର 1, ତାପରକୁ ନମ୍ବର 2, ଏଟା ହେଉଛି ନମ୍ବର 3, ଏପଟ ସାଇଡ଼୍ରେ ଗୋଟେ ଅଛି। ଆଉ ଦେଖାଯାଉ କେତେବେଳେ ଚାଲିଛି, କେତେବେଳେ ମିଳୁଛି ଦର୍ଶନ ଆଜି।
ପ୍ରବୀଣ ଶର୍ମା ପଣ୍ଡା, ପ୍ରବୀଣ ଶର୍ମା ପଣ୍ଡା, ଆପଣ ଯାତ୍ରୀ ମନ୍ଦିର ଦର୍ଶନ କେନ୍ଦ୍ର ରହିছে।
ମୁଁ ଲାଇଫ୍ରେ ବଳି ଦିଆଟା ଦେଖି ଜାଣିନି, ବଟ୍ ଆପଣମାନଙ୍କୁ କିଛି ଏମିତି ଦୃଶ୍ୟ ଦେଖେଇମି ଏ ମନ୍ଦିରର। ଦେଖନ୍ତୁ, ଏଠି ସବୁ ଛେଳିମାନେ ଅଛନ୍ତି, ସେଠି ବି ତାଙ୍କର ବଳି ଦିଆଯାଏ। ତ ମନ୍ଦିର ଏବେ I think ଘଣ୍ଟେ ଦେଢ଼ ଘଣ୍ଟା ପାଇଁ କ୍ଲୋଜ୍ ଅଛି, ତ ସେଥିପାଇଁ ଏଟା ଏବେ ବନ୍ଦ ହେଇଛି। ବଟ୍ ସେଠି ପୁରା ସେପଟୁ ପାଖରୁ ସେପଟ ପାଖରୁ ସବୁ ରଖା ହେଇଛି ଛେଳିମାନଙ୍କୁ ତାଙ୍କୁ ବଳି ଦେବା ପାଇଁ। ମୁଁ ଜାଣିନି ଡେଲି ବଳି ଦିଆହେଉଛି ନା କ'ଣ, କେମିତି ତାଙ୍କ ସିଷ୍ଟମ୍, ମୁଁ ପଚାରିନି କାହାକୁ। ମୋତେ ଲାଗୁଛି ପଚାରିବା ପାଇଁ ଠିକ୍ ହେବନି ଏଠି। ପରେ ଯାଇକି ଆଉ ଉପରେ ରିସର୍ଚ୍ଚ କଲେ ଜଣାପଡ଼ିବ। ତ ଏଠି ଜଣେ ଭାଇ ବି ଅଛନ୍ତି, ସେ ଚିତ୍ର କରୁଛନ୍ତି, ଡ୍ରଇଂ, ପେଣ୍ଟିଂ। କେବେ ବି ଆମର ସଉକ ଥିଲା ପେଣ୍ଟିଂର। ଦେଖିବା, ତାଙ୍କୁ ପଚାରିବା ଭାଇକି। ତ ମୋ ପଛରେ ଯେଉଁ ପ୍ଲେସ୍ ଅଛି ଆପଣ ଦେଖିପାରୁଥିବେ, ଭାଇ ଜଣେ କ୍ଲିନ୍ କରୁଛନ୍ତି। ଏଭ୍ରି ଡେ 100 ଛେଳିକୁ ଏଠି ବଳି ଦିଆଯାଉଛି। ହେଲା, ଏ ପ୍ଲେସ୍ଟା ଗୋଟେ ନିଜ ଭିତରେ ଏମିତି ଗୋଟେ ମାନେ ଏନର୍ଜି କ୍ରିଏଟ୍ କରି ରଖିଛି। ହେଲା, ମୋତେ ମୁଁ ଉପରୁ ଥିଲି, ତଳକୁ ଆସିଲା ପରେ ମୋତେ ଗୋଟେ କେମିତି କ'ଣ ଫିଲ୍ ହେଉଛି। ହେଲା, ମାନେ ମୁଁ ଜାଣିପାରୁନି ଏ ଜିନିଷଟା ଦେଖେଇବା ଠିକ୍ ହେବ ନା ନାହିଁ, ମୁଁ ସେଇପାଇଁ ପ୍ରପର୍ ଭିଡ଼ିଓଟା ବନଉନି, କେତେ ଠିକ୍ ହେବ ନା ନାହିଁ। ବଟ୍ ଡେଫିନେଟଲି ମୁଁ ଟ୍ରାଏ କରିବି ଗୋଟେ ଫଟୋ କ୍ଲିକ୍ କରିବା ପାଇଁ। ବାକି ଆଉ ଏଇଟା ହେଉଛି ମନ୍ଦିର ତ ଭିତରେ ଏମିତି ଟିକେ ଟିକେ ରହୁଛି ପିଞ୍ଜରା ଜିନିଷ ସବୁ। ଏପଟେ ଯାଇକି ଆସିବେ ମନ୍ଦିର, ଏପଟେ ଯାଇକି ଏପଟକୁ ଯାଇକି ପୁଣି ସେପଟୁ ମନ୍ଦିର ଭିତରକୁ ଯିବେ। ମନ୍ଦିର ଭିତରେ ଫଟୋଗ୍ରାଫି ଆଲାଉ ନାହିଁ। ତ ଲୋକମାନେ କିଛି I think ଏବେ 2 ଘଣ୍ଟା ଯେ ବନ୍ଦ ଅଛି, ତ ଲୋକମାନେ ଯେତେ ଦର୍ଶନ କରି ଯାଇଛନ୍ତି, ସେମାନେ ଆସି ଏଠି ବସିଛନ୍ତି ସମସ୍ତେ।
ବାକି ଏଇଟା ହେଉଛି ତାଙ୍କର ଚାଲିଛି ଇଏ, ଏଇଠି ବଳି ଦିଆଯାଏ। ସେ ଆସିଗଲେଣି ଜଣେ ବଳି ଦେବା ପାଇଁ। ଭାଇ, ଲିଟରାଲି ମୋ ସାମ୍ନାରେ ଗୋଟେ ଛେଳିକୁ ବଳି ଦିଆଗଲା ହେଲା। ମୋ ଦେହ ଥରୁଛି ଦେଖିକି ଏତେ ପର୍ଯ୍ୟନ୍ତ କେମିତି କ'ଣ କାଟୁଛନ୍ତି। ଏଭ୍ରିଡେ 100 ଛେଳିକୁ ସେଠି ବଳି ଦିଆହେଉଛି। ସାଙ୍ଗେ ସାଙ୍ଗେ ରଖିଲେ ପୁରା ବେକରେ ଲଗେଇଲେ ପୁରା ଦି ଗୋଡ଼। ନାଇଁ, ମୁଁ ଛିଡ଼ା ହେଇଥିଲି, ମୋ ଗୋଡ଼ ଥରିଲା ଦେଖିକି। ମୁଁ ପଳେଇ ଆସିଲି। ମୁଁ ନା, ଏ ଜାଗାରେ ରହିହେବନି। ବାପରେ, ମୋ ଛାତି ଏବେ ବି ଦୁକ୍ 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 ଡାକୁଛି। ଲୋକମାନେ ସବୁ ବସିଛନ୍ତି ପିଞ୍ଜୁରି ଭଳିଆ ଭିତରେ ସବୁ, କିଏ କିଏ ଖାଇବା ସବୁ ଖାଉଛନ୍ତି। ମୁଁ ଏବେ ପଳଉଛି ମୁଁ ଯେଉଁ ଲୋକେସନରେ ଥିଲି ସେ ଲୋକେସନ୍। ପୁରା ସ୍କେରି, ମାନେ କ'ଣ କହିବି, ମୋ ପାଖରେ ଆଉ ଭଏସ୍ ନାହିଁ ଏ ଜିନିଷଟାକୁ ଏକ୍ସପ୍ଲେନ୍ କରିବା ପାଇଁ।